ନମସ୍କାର ଆଜ୍ଞା, ଏଇଟା ହେଉଛି core one paper education honours ପିଲାଙ୍କର +3 ଫାର୍ଷ୍ଟ ସେମିଷ୍ଟର। ଆଉ ମଧ୍ୟ ମନେ ରଖିବା ଆଜ୍ଞା, ଏଇଟା କାହାର କାହାର ଜିରେ ଅଛି। ଜି ଆପଣ ଟିକେ ପଚାରିବେ ଆପଣ କେଉଁ ଇଏରେ ଅଛି, ମୁଁ ତ ଜାଣିନି, ଜାଣିଥାନ୍ତୁ। ଏଇଟା ହେଉଛି core one paper education honours ପିଲାଙ୍କର। ଆଜି ଆମେ ଦେଖିବା ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ସମାଲୋଚନା। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏଇଟା, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ସମାଲୋଚନା, ବୁଝିଲେ ତ? ପ୍ଲେ ଲିଷ୍ଟକୁ ଫଲୋ କରନ୍ତୁ, ବାରମ୍ବାର କହୁଛି, ପ୍ଲେ ଲିଷ୍ଟ ଫଲୋ କଲେ ଆପଣମାନେ ସେଥିରେ ଭିଡ଼ିଓ ଆସିବ, ଦେଖିବେ ହେଲା। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ମଧ୍ୟ କହିଛି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ। ଗୋଟେ ଲୋକଟେ ଖାସ କରି ନିଜ ପାଇଁ କିଛି କରୁଛି, ପାଠ ପଢ଼ୁଛି ନିଜ ପାଇଁ, ହଁ, ନିଜର ଉନ୍ମେଷ ସାଧନ କରିବା ପାଇଁ, ନିଜର ସର୍ବାଙ୍ଗୀନ ବିକାଶ କରିବା ପାଇଁ, ନିଜ ପରିବାର କଥା ଭାବିବା ପାଇଁ, ନିଜ ପାଇଁ ସେ କିଛି ପ୍ରଥମେ କିଛି କରୁଛି, ବୁଝିଲେ? ଲକ୍ଷ୍ୟ ରଖୁଛି ଶିକ୍ଷା ଆହରଣ କରିବ ନିଜ ପାଇଁ, ନିଜ ପରିବାର ପାଇଁ, ନିଜର ଉନ୍ମେଷ ସାଧନ କରିବା ପାଇଁ, ହଁ, ନିଜର ଡେଭଲପମେଣ୍ଟ ପାଇଁ ସେ ଚିନ୍ତା କରୁଛି, ଆଉ ନିଜର ପର୍ସନାଲ ଡେଭଲପମେଣ୍ଟ ପାଇଁ ଆଉ, ହଁ। ତ ଏଇଠି ଆଜ୍ଞା ଦେଖନ୍ତୁ, ଯେହେତୁ ଏଠି ସେ ସମାଜରେ ଜନ୍ମଗ୍ରହଣ କରିଛି, ଯେହେତୁ ସେଠି ସମାଜରେ ଜନ୍ମଗ୍ରହଣ କରିଛି, ତ ପାଞ୍ଚଟା ଲୋକ ତ ପାଞ୍ଚ ପ୍ରକାର କଥା କହିବେ ନା। ଆରେ ପାଞ୍ଚଟା ଲୋକ ସେଠି ପାଞ୍ଚ ପ୍ରକାର କଥା କହିବେ ନା। ସେମାନେ କହିବେ ତୁ ତ ଏଠି ତୋ ନିଜ ପାଇଁ ଲକ୍ଷ୍ୟ ରଖିଦେବୁ, ହଁ, ଆରେ ଯେଉଁଠି ବଢ଼ିଲୁ, ଯାହାର ଖାଇଲୁ ତାକୁ ପଚାରିବୁନି? ହଁ, ତୁ ସମାଜରେ ବଢ଼ିଲୁ, ହଁ, ସମାଜରେ ଏଠି ଲୋକମାନଙ୍କ ସାଥିରେ ମିଶାମିଶି କଲୁ, ତୁ ସମାଜ ପାଇଁ କିଛି କରିବୁନି? ହଁ, ସମାଜକୁ ପଚାରିବୁନି? ହଁ, ଏସନ ତ ଏମିତି ଆଜ୍ଞା କୁହାକୁହି କରିକି ଏଇଠି ଲୋକମାନେ କହୁଛନ୍ତି, ଆରେ ତୁ ଖାଲି ତୋ ବ୍ୟକ୍ତିଗତ ଲକ୍ଷ୍ୟକୁ ଦେଖିଦେବୁ ଶିକ୍ଷାର, ହଁ, ପାଠ ପଢ଼ୁଥିଲୁ IAS ହେଇଯିବୁ, OAS ହେଇଯିବୁ, କାର୍ କରିଦେବୁ, ଗାଡ଼ି କରିଦେବୁ, ଇଏ କରିଦେବୁ, ହଁ, ସମାଜ ପାଇଁ କିଛି କରିବୁନି? ହଁ, କିନ୍ତୁ ଯେଉଁମାନେ ଦାର୍ଶନିକ ଅଛନ୍ତି ସେମାନେ କହୁଛନ୍ତି ଯେ, ଯେଉଁମାନେ ମହାନ ଦାର୍ଶନିକ ଅଛନ୍ତି, କିଛି କିଛି ଲୋକ ଅଛନ୍ତି, ସେମାନେ କହୁଛନ୍ତି ଆରେ ସେ ସମାଜ ପାଇଁ କରିବ ଯେ, ପ୍ରଥମେ ତାର ଏଠି ମନ ଅଛି, ତାର ଆତ୍ମା ଅଛି, ହଁ, ତାର ଦେହ ମନ ପ୍ରାଣ ସବୁକିଛି ତା ନିଜର, ତା ନିଜ ପାଇଁ ସେ ପ୍ରଥମେ କରୁ। ନିଜର ଏଠି ମାନେ ଉନ୍ମେଷ ସାଧନ ହେଲା ପରେ ତ ସେ ପୁଣି ସମାଜ ପାଇଁ କରିବ ନା। ହଁ, କ'ଣଟେ କରିକି ସମାଜ ପାଇଁ ସେ ତାଡ଼ି ପକାଇବ? ପ୍ରଥମେ ସେ ନିଜ କଥା ଭାବୁ, ତାପରେ ଯାଇ ସମାଜ କଥା ଭାବିବ, ବୁଝିଲେ ତ? କିନ୍ତୁ କ'ଣ ପାଇଁ ସମାଲୋଚନା କରିଛନ୍ତି, କାହିଁକି ପାଞ୍ଚଟା ଲୋକ ଗପିଛନ୍ତି ୟା ପରେ? ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, କାହିଁକି ଗପିଲେ ଲୋକ? ଦେଖନ୍ତୁ, ଏଠି ଦେଖନ୍ତୁ, ବ୍ୟକ୍ତିକୁ ଅତ୍ୟଧିକ ସ୍ୱାଧୀନତା ପ୍ରଦାନ କରାଯିବା ଫଳରେ ସେ ସ୍ୱେଚ୍ଛାଚାରୀ ହୋଇଉଠେ, ଯଦ୍ୱାରା ସମାଜ ବିଶୃଙ୍ଖଳିତ ହୁଏ, କଳହଯୁକ୍ତ ହୁଏ, ଅଶାନ୍ତି ଭରା ହୁଏ, ହଁ, ଯାହାକି ଆଦୌ ସ୍ପୃହଣୀୟ ନୁହେଁ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଆପଣ ଭାବନ୍ତୁ, ଆପଣ ଗୋଟେ ଲୋକକୁ ପୁରା ଫ୍ରି ଛାଡ଼ିଦେଲେ। ଫ୍ରି ଛାଡ଼ିଦେଲେ ମାନେ ଆପଣ ତାକୁ କହିଲେ, ବାବାରେ ତୋର ତ ଇଚ୍ଛା ହେଉଛି ଡାକ୍ତର ହେବା ପାଇଁ, ଡାକ୍ତର ହେଇଯା, ଠିକ୍ ଅଛି। ସେ ଯାହା ନାହିଁ ଯାହା ପାରିବ ତାହା କରିପକେଇବ, ଠିକ୍ ଅଛି। ଯେମିତିକି ଆପଣ ଦେଖନ୍ତୁ, ସେ ଡାକ୍ତର ହେଇଗଲା ନା, ତା ନିଜ ପାଇଁ ସେ ସବୁକିଛି କରିବ। ହଁ, ନିଜ ପାଇଁ ସେ ଏଠି କାହାକୁ ଯଦି ମାରିଦେବ ବୋଇଲେ ନିଜର ଡେଭଲପମେଣ୍ଟ ପାଇଁ ଆପଣ ଭାବିଲେ ସେଠି ସ୍ୱେଚ୍ଛାଚାରୀ ହେଇଗଲା ନା। ଆରେ ସେ ଯଦି ନିଜ କଥା ଭାବିଲା, ସମାଜ କଥା ଭାବିଲାନି, ସମାଜର ଲୋକମାନଙ୍କ କଥା ଭାବିଲାନି, ତାରେ କଥା ନେଇ ସ୍ୱାର୍ଥ ପାଇଁ ଏଠି ଲୋକମାନେ କିଏ କେତେ ପ୍ରକାର କାମ କରି ପକାଉଛନ୍ତି, ବୁଝିଲେ? ସେ ମଧ୍ୟ ସ୍ୱେଚ୍ଛାଚାରୀ ହେଇଯିବ। ସ୍ୱେଚ୍ଛାଚାରୀ ମାନେ କ'ଣ? ସ୍ୱଯୁକ୍ତ ଇଚ୍ଛା, ସେମାନେ ସ୍ୱଚ୍ଛା ମାନେ ସେ ଏଠି ନିଜ ପାଇଁ ଇଚ୍ଛା କଲା, ଖାଲି ନିଜର ଡେଭଲପମେଣ୍ଟ ପାଇଁ ସେ ଖାଲି ଇଚ୍ଛା କଲା, ବୁଝିଲେ ତ? ସେଇଥିପାଇଁ କଥା ଲେଖା ହେଇଛି ଯେ ଏଠି ଯଦି ଆମେ ତାକୁ ସ୍ୱାଧୀନତା ପ୍ରଦାନ କରିବା, ତାହେଲେ ସେଇଠି ସ୍ୱେଚ୍ଛାଚାରୀ ହେଇଯିବ, ନିଜ କଥା ଖାଲି ଭାବିବ, ନିଜ ପାଇଁ ସେ ଖାଲି ଇଚ୍ଛା କରିବ, ଯାହାଫଳରେ କ'ଣ ହେବ? ଏଠି ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ। ବିଶୃଙ୍ଖଳା ଆପଣ ଭାବିଲେ, ଆପଣ ଯଦି ନିଜ ପାଇଁ ଖାଲି ଏଠି ଇଚ୍ଛା କରିବେ, ହଁ, ସମାଜରେ ଏଠି ବିଶୃଙ୍ଖଳା ସୃଷ୍ଟି ହେବନି? ଆରେ ପର କଥା ଆପଣ ଭାବିଲେନି, ଖାଲି ନିଜ କଥା ଭାବିଲେ, ଖାଲି ମୁଁ ଖାଇ ପକେଇବି, ସବୁ ଆସିକି ମୋତେ ସମ୍ପତ୍ତି ଦେଇଦିଅନ୍ତୁ, ଇଏ କରିଦିଅନ୍ତୁ, ଏଠି ଅଶାନ୍ତି ସୃଷ୍ଟି ହେବ ନା ହେବନି କହିଲେ? ହଁ, ନା ଆମେ ସବୁ ବାଣ୍ଟି କାଣ୍ଟିକି ଖାଇବା, ଯାହା କରିବା ଆମେ ବାଣ୍ଟି କାଣ୍ଟିକି କରିବା। ନା ଏଠି ଆପଣ ଖାଉଥିବେ, ଗୋଟେ ଲୋକଟେ ଉଣିଥିବ, ଆଁ ତା ବାଟ ଲାଳ ଗଡ଼ୁଥିବ, ଶଳା ମୋତେ ଦେଉନି, ରହ ରହ ତାଙ୍କୁ ଛଡ଼ା କରିଦେବି ରହ, ଏସବୁ ନ ବୁଝିପାରୁଛନ୍ତି ତ? ତ ସମାଜରେ ଏଠି ବିଶୃଙ୍ଖଳା ସୃଷ୍ଟି ହେବ ନା ହେବନି? କଳହ ହେବ ନା ନାହିଁ? ଅଶାନ୍ତି ମଧ୍ୟ ସୃଷ୍ଟି ହେବ। ତ ଏମିତି କାହିଁ କରିବା, ସମାଜ ପାଇଁ ମଧ୍ୟ କିଛି କରିଦେବା, ଏସବୁ ନୁହଁ। ତାପରେ ଦେଖନ୍ତୁ ଆଉ କ'ଣ, ଆଉ କାହିଁକି ଲୋକମାନେ ଗପୁଛନ୍ତି? ଆଉ ଗୋଟେ ହେଉଛି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ତଥା ବ୍ୟକ୍ତିବାଦକୁ ଅତ୍ୟଧିକ ଉତ୍ସାହିତ କରାଯିବା ଫଳରେ ବ୍ୟକ୍ତି ଅଧିକରୁ ଅଧିକ ସ୍ୱାର୍ଥପର ହୁଏ, ଅହଙ୍କାରୀ ହେଇଯାଏ, ଗର୍ବୀ ମଧ୍ୟ ହୋଇଯାଏ। ଯଦ୍ୱାରା କ'ଣ ହୁଏ କହିଲେ, ଯଦ୍ୱାରା ସେ ଅନୈତିକ ବ୍ୟବହାର ସମ୍ପନ୍ନ ହେବା ସହିତ ଅସୁସ୍ଥ ମନୋବୃତ୍ତି ପୋଷଣ କରି ସମାଜର ମଙ୍ଗଳ ପରିବର୍ତ୍ତେ ଅମଙ୍ଗଳ ସାଧନ କରେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ ଟି? ଆରେ ବୁଝିଲେ ଟି? ଯେତେବେଳେ ସେ ନିଜକୁ ଫୋକସ୍ କଲା, ପାଠ ପଢ଼ିକି ଖାଲି ନିଜ କଥା ଭାବିଲା, ବ୍ୟକ୍ତିଗତ ଲକ୍ଷ୍ୟ ରଖିଲା, ହଁ, ତା ସ୍ୱାର୍ଥପର ହେଇଗଲା, ଅହଙ୍କାରୀ ହେଇଗଲା, ଗର୍ବୀ ହେଇଗଲା, ବୁଝିଲେ ଟି? ଆଉ ସେ ସମାଜରେ କ'ଣ ମଙ୍ଗଳ କରିବ? ସମାଜରେ ଟିକେ ଅମଙ୍ଗଳ କରିକି ଥୋଇବ ସେ।
କଥାରେ ନାହିଁ, ସରପଞ୍ଚମାନେ ଦେଖିଥିବେ ଯେତେବେଳେ ଶାସନ ଗାଦିକି ଆସନ୍ତି, ଜଣେ ଜଣେ ଅଛନ୍ତି, ସମସ୍ତଙ୍କ କଥା ମୁଁ କହିବିନି, ତ ସେମାନେ ଯେତେବେଳେ ଶାସନ ଗାଦିକି ଆସନ୍ତି ଏଠି 5 ବର୍ଷ ଯାକ ସେମାନେ କହିବେ ନାଇଁ ଆମେ ସରକାରଙ୍କ ପଇସା ଏଠି ମାନେ ଅଳ୍ପ ଅଳ୍ପ ଏଠି ରାସ୍ତା କାମ କରିଦେବୁ, ତାପରେ ତ ଆମେ ଘର ଫର କରିକି ହେଇଥିବା ରାଜଉଆସ ହେବୁ। ଆଉ ହଁ, ସମାଜରେ ଏଠି ମଙ୍ଗଳ କରିବା ପରିବର୍ତ୍ତେ ସେମାନେ ଅମଙ୍ଗଳ କରିଥାନ୍ତି, ନିଜ ନିଜ କଥା ସେମାନେ ଭାବିଥାନ୍ତି, ସ୍ୱାର୍ଥପର ହେଇଯାଆନ୍ତି, ଅହଙ୍କାରୀ ହେଇଯାଆନ୍ତି, ଗର୍ବୀ ମଧ୍ୟ ହେଇଯାଆନ୍ତି। ଆଉ ଯେଉଁ କିଛି କିଛି ଭଲ ଲୋକ ଅଛନ୍ତି ସେମାନେ ସମାଜ ପାଇଁ କିଛି କରନ୍ତି, ନହେଲେ କିଛି କିଛି ସରପଞ୍ଚ କଥା ନାହିଁ ଦେଖିନଥିବେ, ଇଲେକ୍ସନ୍ ଯେ ପଇସା ଖାଇଦେଉଛି, ବସିକି ପଇସା ଖାଇଦେଉଛି। ଇଲେକ୍ସନ୍ ପରେ ମାନେ ଆପଣ ଦେଖିଥିବେ ଗୋଟେ ଗୋଟେ ଲୋକ ଅଛନ୍ତି ରାଜନୀତି କରିକି ମଧ୍ୟ କେତେ କେତେ ପଇସା ଉଡ଼ାଉଛନ୍ତି, ଦେଖିନଥିବେ? ଆରେ ଦେଖିଛନ୍ତି ନା ନାହିଁ? ମାନେ ଘର ଫର କରିଦେଇଥିବେ ନା, କହୁନାହାନ୍ତି ଏ ରାଜନୀତି ଆସିଲା ଯେ ଗାଁ ପାଇଁ କିଛି ଗଲାନି, ଖାଇ ପକେଇଲା ପଇସା, ଘର କରି ପକେଇଲା, ବାଡ଼ି କରି ପକେଇଲା, ତ ସମାଜର ମଙ୍ଗଳ ପରିବର୍ତ୍ତେ ଅମଙ୍ଗଳ କଲା ନା, ବୁଝିପାରୁଛନ୍ତି ତ? ତାପରେ ଦେଖନ୍ତୁ, ଆଉ ବ୍ୟକ୍ତିଗତ ଲକ୍ଷ୍ୟ ରଖିଲେ ଏଠି କ'ଣ ସମାଲୋଚନା, 5ଟା ଲୋକ ପଛରେ ଗପିଛନ୍ତି, କାହିଁକି ଗପିଛନ୍ତି ଦେଖନ୍ତୁ। ଆଉ ଗୋଟେ ହେଉଛି ପ୍ରତ୍ୟେକ ବ୍ୟକ୍ତି ଏଠି ବ୍ୟକ୍ତିଗତ ପାର୍ଥକ୍ୟ ଦୃଷ୍ଟିକୋଣରେ ଭିନ୍ନ ଭିନ୍ନ। ଓବିୟସଲି ଏଠି ବ୍ୟକ୍ତିଗତ ପାର୍ଥକ୍ୟ ଦୃଷ୍ଟିରୁ ଆପଣ ଭିନ୍ନ, ମୁଁ ମଧ୍ୟ ଭିନ୍ନ, କାହିଁକିନା ଆପଣ ଏଠି ହାଇଟ୍ରେ ଡେଙ୍ଗା ହେଇପାରନ୍ତି, ମୁଁ ମଧ୍ୟ ହାଇଟ୍ରେ ଡେଙ୍ଗା ହେଇପାରେ, ତ ହାଇଟ୍ରେ ଫରକ ଅଛି। ଏଠି ମାନେ ସବୁର ମଧ୍ୟ ଫରକ ଅଛି ନା ନାହିଁ? ଆପଣ କେତିକି ପାଠ ମନେ ରଖିପାରୁଥିବେ, ମୁଁ କେତିକି ମନେ ରଖିପାରୁଥିବି, ଆଉ ଗୋଟେ ଆପଣଙ୍କ ସାଙ୍ଗ ମଧ୍ୟ କେତିକି ରଖିପାରୁଥିବେ ମନେ। ତ ଗୀତ ଆପଣ କାଳେ ଭଲ ଗାଇପାରୁଥିବେ, ମୁଁ ଗାଇପାରୁନଥିବି, ତ ଏଠି ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଅଛି, ବ୍ୟକ୍ତିଗତ ପାର୍ଥକ୍ୟ ମଧ୍ୟ ଅଛି। ହଁ, ତ ସେଇ ଦୃଷ୍ଟିରୁ ଏଠି ଲୋକମାନେ ଭିନ୍ନ ଭିନ୍ନ। ହଁ, ହେତୁ ତା ନିମନ୍ତେ ଏଠି ସ୍ୱତନ୍ତ୍ର ପାଠ୍ୟକ୍ରମ ଓ ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି ଭଳି କେତେକ ଶୈକ୍ଷିକ ପଦକ୍ଷେପ ପୃଥକ ପୃଥକ ହେବା ଉଚିତ, ଯଦ୍ୱାରା ବାସ୍ତବରେ କୌଣସି ଦେଶ ତଥା ଜାତି ଆଦୌ ସମ୍ଭବ ନୁହେଁ ବୋଲି କୁହାଯାଇପାରେ। ଆରେ ଏଇଠି ଆପଣ ଭାବନ୍ତୁ, ଏଇଠି ସମସ୍ତେ ଯଦି ଇଣ୍ଡିଭିଜୁଆଲରେ ଏଠି ଡିଫରେନ୍ସ ଅଛି, ସମସ୍ତଙ୍କର ଅଲଗା ଅଲଗା ସବୁ ଲୋକ ଅଛନ୍ତି, ତ ସମସ୍ତଙ୍କ ପାଇଁ କ'ଣ ଗୋଟେ ଗୋଟେ ନୂଆ ନୂଆ ପାଠ୍ୟକ୍ରମ ହେବ? ହଁ, କେତେ ଲୋକ ହେଲେଣି କହିଲେ ସମାଜରେ, କ'ଣ ସମସ୍ତଙ୍କ ପାଇଁ ଗୋଟେ ନୂଆ ନୂଆ ପାଠ୍ୟକ୍ରମ ହେବ? ଆପଣଙ୍କ ପାଇଁ ଅଲଗା ହେବ, ମୋ ପାଇଁ ଅଲଗା ହେବ, ହଁ, ବାପ ଅଜା 14 ପୁରୁଷ ସମସ୍ତେ ଅଲଗା ଅଲଗା ପାଠ ପଢ଼ିବେ? ହଁ, ଆରେ ଏଠି ଆପଣ ଯଦି ବ୍ୟକ୍ତିଗତ ଲକ୍ଷ୍ୟକୁ ଦେଖୁଛନ୍ତି, ଆପଣ ଭାବନ୍ତୁ, ଆପଣ ଯଦି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟକୁ ଦେଖୁଛନ୍ତି, ତାହେଲେ ବ୍ୟକ୍ତିଗତ ଉନ୍ମେଷ ସାଧନ କରିବେ, ତାହେଲେ ସମସ୍ତଙ୍କ ପାଇଁ ଆପଣ ନୂଆ ନୂଆ ପାଠ୍ୟକ୍ରମ କରିବେ। ଆପଣ ଯଦି ତାର ଲକ୍ଷ୍ୟକୁ ଫୋକସ୍ କଲେ, ହଁ, ସିଏ ଏଠି ବଡ଼ ମଣିଷ ହେଇଯିବ, ସେ ଡାକ୍ତର ହେଇଯିବ, ହଁ, ଆଉ ସମାଜ କଥା ଆପଣ ଚିନ୍ତା କଲେନି, ସମାଜର ପାଠ୍ୟ ବ୍ୟବସ୍ଥାକୁ ଆପଣ ଚିନ୍ତା କଲେନି, ତାହେଲେ ତା ପାଇଁ ଆପଣ ସବୁ କିଛି କରିଦିଅନ୍ତୁ, ତା ପାଇଁ ଆପଣ ପାଠ ପଢ଼ା ସବୁ କିଛି ଗୋଟେ ଇଣ୍ଡିଭିଜୁଆଲି ପଢ଼ାନ୍ତୁ। ତ ଏମିତି କ'ଣ ଦେଶ ଚାଲିବ ଆଜ୍ଞା? ଏମିତି କେବେ ହେଲେ ଦେଶ ଚାଲିବନି, ମନେ ରଖିଥାନ୍ତୁ। ଯେଉଁ ସ୍କୁଲକୁ ତାହେଲେ ତ ଗୋଟେ ପିଲା ଯାଆନ୍ତା, ଗୋଟେ ପିଲା ଗୋଟେ ଦିନ ଯାଆନ୍ତା, ତାପରେ ଆଉ ଗୋଟେ ପିଲା ଆଉ ଗୋଟେ ଦିନ ଯାଆନ୍ତା। କାହିଁକି ଗୋଟେ ଦିନରେ 30ଟା ପିଲା ଯାଉଛନ୍ତି, ଗୋଟେ କ୍ଲାସ୍ ରୁମ୍ରେ ବସୁଛନ୍ତି? ଆପଣ ଭାବିଲେ ବୁଝିପାରୁଛନ୍ତି ତ? ଏଇଟା ସାମାଜିକ କିଛି ଅଛି ବୋଲି ଏଇସବୁ ହେଉଛି ଖାସ କରି, ବୁଝିଲେ ଟି? ନହେଲେ ବ୍ୟକ୍ତିଗତ ଯଦି ଲକ୍ଷ୍ୟ ଥାନ୍ତା ଶିକ୍ଷାର, ତାହେଲେ ତ ଗୋଟେ ଲୋକ ଯାଇକି ଖାଲି ପାଠ ପଢ଼ିକି ଆସନ୍ତା, ଗୋଟେ ଲୋକର ଲକ୍ଷ୍ୟ ପୂରଣ ହୁଅନ୍ତା, ଆଉ 5ଟା ଲୋକ ଏଠି ପୁରା ଆଁ କରିକି ସବୁ ଶୁଅନ୍ତେ, ବୁଝିପାରୁଛନ୍ତି ତ? ତାପରେ ଦେଖନ୍ତୁ ଆଉ କାହିଁକି ଲୋକମାନେ ଗପିଛନ୍ତି, ଲୋକମାନେ ଏଠି ଆଉ ଦେଖନ୍ତୁ କାହିଁକି ଗପିଛନ୍ତି। ଦେଖନ୍ତୁ, ସମାଜରେ ଏଠି ବ୍ୟକ୍ତିବାଦର ପ୍ରଭାବ ଓ ପ୍ରତିଷ୍ଠା ଦ୍ୱାରା ବେଳେବେଳେ ଏଠି କେତେକ ବ୍ୟକ୍ତି ନିଜର ସାମର୍ଥ୍ୟ ଅନୁଯାୟୀ ଉନ୍ନତର ଚରମ ସୋପାନରେ ପହଞ୍ଚିବାର ସୌଭାଗ୍ୟ ଲାଭ କରି ସାମାଜିକ ନୀତି ନିୟମ ଓ ଶୃଙ୍ଖଳାକୁ ଭାଙ୍ଗି ଦେଇ ସମାଜକୁ ବିଶୃଙ୍ଖଳିତ ଓ ଅଶାନ୍ତିଯୁକ୍ତ କରିଦେଇଥାନ୍ତି, ଯାହାକି ଆଦୌ ସ୍ପୃହଣୀୟ ନୁହେଁ। ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି, ବୁଝା ପଡ଼ୁଛି ନା ନାହିଁ? ଏଠି ଖାସ କରି ସମାଜରେ ବ୍ୟକ୍ତିବାଦ ପ୍ରଭାବ ଆଉ ପ୍ରତିଷ୍ଠା ଦ୍ୱାରା କ'ଣ ହେଉଛି ନା, ବେଳେବେଳେ କେତେକ ବ୍ୟକ୍ତି ଏଠି ନିଜର ସାମର୍ଥ୍ୟ ଅନୁଯାୟୀ ଉନ୍ନତର ଚରମ ସୋପାନରେ ପହଞ୍ଚି ଯାଆନ୍ତି, ହଁ, ସୌଭାଗ୍ୟ ଲାଭ କରିକି ଏଠି ଖାସ କରି ସାମାଜିକ ନୀତି ନିୟମ ଆଉ ଶୃଙ୍ଖଳାକୁ ସେମାନେ ଭାଙ୍ଗି ଦେଇଥାନ୍ତି। କଥା ନାହିଁ, ଇଏ ଯେତେବେଳେ ଗୋଟେ ଜାଗାରେ ପହଞ୍ଚିଗଲାଣି, ଗୋଟେ ଜାଗାରେ ଲେବୁଲରେ ପହଞ୍ଚିଗଲା, ଇଏ ଆଉ ଇନ୍ଦ୍ରଚନ୍ଦ୍ର ମାନୁନି, ସେଇଭଳିଆ ତ। ମାନେ ଆପଣ ଯଦି ଗୋଟେ ଲେବୁଲରେ ପହଞ୍ଚିଗଲେ, ନିଜର ବ୍ୟକ୍ତିଗତ ଉନ୍ମେଷ ସାଧନ କରିଦେଲେ, ଶିକ୍ଷା ପାଇକି ଆପଣ ଓଭରସର IAS FIS ହେଇଗଲେ, ଆଉ ଆପଣ ଏଠି ଇନ୍ଦ୍ରଚନ୍ଦ୍ର ଯଦି ନ ମାନିବେ ନା, ତାହେଲେ ସମାଜକୁ ଗୋଟେ ବିଶୃଙ୍ଖଳିତ ପଥରେ ଆପଣ ନେଉଛନ୍ତି, ଅଶାନ୍ତି ସୃଷ୍ଟି କରିପାରନ୍ତି ସମାଜରେ। ତ ସେଇ କଥା ଲେଖା ହେଇଛି। ତାପରେ ଆହୁରି ବହୁତ ସାରା କଥା ଲେଖା ହେଇଛି, ବହୁତ ସାରା। ଆଶା କରୁଛି ଆପଣ ପଢ଼ିକି ବୁଝିପାରିବେ। ଦେଖନ୍ତୁ, ଆପଣଙ୍କୁ ହାଲକେ ହାଲକେ ପଢ଼ୁଛି। ଦେଖନ୍ତୁ, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଅନୁସାରେ ଏଠି ବ୍ୟକ୍ତି ଅତ୍ୟଧିକ ସ୍ୱାଧୀନତା ପାଇବା ଦ୍ୱାରା ଅଧିକ ଆତ୍ମବିଶ୍ୱାସୀ ଓ ଅହଙ୍କାରୀ ହୋଇଯାଏ। ଓବିୟସଲି ସିଏ ମାନେ ଏଠି ପୁରା ସ୍ୱାଧୀନତା ପାଇଲା ନା, ସେ ତ ଅହଙ୍କାରୀ ହେବ। ଏଇଟା ମୋତେ ଷ୍ଟାର୍ଟିଂରେ ମଧ୍ୟ ମୁଁ କହିଛି। ଯାହାଫଳରେ କ'ଣ ହେବ ନା, ସେ ଆଧ୍ୟାତ୍ମିକତାର ଏଠି ବିକାଶ ହେବନି, ଯେଉଁ ଠାକୁରଙ୍କ ଆଡ଼େ ଆଉ ମନ ଯିବନି, ବୁଝିଲେ? ତାପରେ ଦେଖନ୍ତୁ, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଅନୁଯାୟୀ ସମାଜରେ ବ୍ୟକ୍ତିଗତ ପାର୍ଥକ୍ୟକୁ ଅତ୍ୟଧିକ ଗୁରୁତ୍ୱ ଦେବା ଫଳରେ ଏଠି ବ୍ୟକ୍ତି ମନରେ ଦୟା, ପ୍ରେମ, ତ୍ୟାଗ, ସେବା, ସହଯୋଗ ଏଇଭଳି ନୈତିକ ମୂଲ୍ୟବୋଧର ମଧ୍ୟ ବିକାଶ ଘଟିନଥାଏ। ମନେ ରଖିବେ। ଆରେ ବ୍ୟକ୍ତିଗତ ଲକ୍ଷ୍ୟ ଆପଣ ଫୋକସ୍ କରିଦେଲେ, ହଁ, ଏଠି ଖାସ କରି ବ୍ୟକ୍ତିଗତ ପାର୍ଥକ୍ୟ ମଧ୍ୟ ଅଛି। ହଁ, ତ ବ୍ୟକ୍ତିଗତ ପାର୍ଥକ୍ୟ ଯଦି ଆପଣ ଗୁରୁତ୍ୱ ଦେଲେ, ତା ଫଳରେ କ'ଣ ହେବ ନା ଏଠି ବ୍ୟକ୍ତି ମଧ୍ୟରେ ଦୟା ସୃଷ୍ଟି ହେବନି, ପ୍ରେମ ସୃଷ୍ଟି ହେବନି, ତ୍ୟାଗ ମଧ୍ୟ ସୃଷ୍ଟି ହେବନି। ଆରେ ସିଏ ଯଦି ପାଞ୍ଚଟା ପିଲା ହାତରେ ମିଶିବନି, ତାହେଲେ ସେ କାହାକୁ ଦୟା କରିବ? ସେ ଯଦି ଲୋକଙ୍କ ହାତରେ ସମାଜରେ ଚଳିବନି, ତାହେଲେ ସେ କାହାକୁ ପ୍ରେମ କରିବ? ହଁ, କ'ଣ ସେ ତ୍ୟାଗ କରିବ? କ'ଣ ସେ ସେବା କରିବ? ତ ଏଇସବୁ ସେ କିଛି ବୁଝିପାରିବନି ନା, ବୁଝିପାରୁଛନ୍ତି ତ? ବାସ୍। ତାପରେ କଥା ହେଉଛି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଅନୁସାରେ ଏଠି ବ୍ୟକ୍ତି ଅଧିକ ସ୍ୱାଧୀନତା ପାଇବା ଫଳରେ ତାର ନିଜସ୍ୱ ବିକାଶ ସଂଗଠିତ ହୋଇଥିଲେ ମଧ୍ୟ ସାମାଜିକ ଅଭିଜ୍ଞତା ବ୍ୟତିରେକେ ଏହି ବିକାଶ ସମ୍ପୂର୍ଣ୍ଣ ରୂପେ ବା ସମ୍ପୂର୍ଣ୍ଣ ହେଲା ବୋଲି କହିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ତ ଅବଭିୟସଲି ତାର ଦେଖନ୍ତୁ, ଏଠି ମେନ୍ କଥା ହେଉଛି ତାକୁ ଆପଣ ସ୍ୱାଧୀନତା ଦେଲେ ତାର ବିକାଶ ସଂଗଠିତ ହେଉଛି, କିଛି କଥା ନାହିଁ, କିନ୍ତୁ ସାମାଜିକ ଅଭିଜ୍ଞତା ସେଇଠି ପାଇଲାନି। ସାମାଜିକ ଅଭିଜ୍ଞତା ମାନେ ଯଦି ଆମେ ଦେଖିବା, ଏଠି ତାର ବିକାଶ ହେଲାନି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ସାମାଜିକ କ'ଣଟି ବିକାଶ ହେଇଗଲା? ତାର ବ୍ୟକ୍ତିଗତ ଲକ୍ଷ୍ୟ ସେ ପୂରଣ କରିଦେଲା, ସାମାଜିକ କ'ଣଟି ବିକାଶ ହେଇଗଲା? ସେ ସାମାଜିକ କ'ଣଟି ଅଭିଜ୍ଞତା ସାଉଁଟିଲା? ସମାଜ ତ ପାଞ୍ଚଟା ଲୋକ ହାତରେ ମିଶିଲାନି, ତାହେଲେ କ'ଣଟି ସେ ଅଭିଜ୍ଞତା ସାଉଁଟିଲା? ବୁଝୁଛ? ତ ଏମିତି କିଛି ଲେଖା ହେଇଛି। ଆଉ ତାପରେ ଦେଖନ୍ତୁ, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଅନୁଯାୟୀ ବ୍ୟକ୍ତିକୁ ସର୍ବାଧିକ ସ୍ୱାଧୀନତା ମିଳୁଥିବା ଦୃଷ୍ଟିରୁ ସେ ମନ ଇଚ୍ଛା ନିଷ୍ପତ୍ତି ନେବା ଦ୍ୱାରା ତାର ମାନେ ଯୁକ୍ତି ଶକ୍ତିର ଏଠି ବିକାଶ ଆଦୌ ସମ୍ଭବ ହୋଇନଥାଏ। ଆରେ ସେଇଠି ମନ ଇଚ୍ଛା ନିଷ୍ପତ୍ତି ନିଏ, ବ୍ୟକ୍ତିଗତ ଲକ୍ଷ୍ୟ ଅନୁସାରେ ଶିକ୍ଷାରେ ସେ ମନ ଇଚ୍ଛା ନିଷ୍ପତ୍ତି ନିଏ, ବୁଝିଲେ? ତାର ଏଠି ଯୁକ୍ତି ଶକ୍ତିର ବିକାଶ ମଧ୍ୟ ହୁଏନି, ବୁଝିଲେ? ଏଠି କେତେ ଦେଖନ୍ତୁ, କେତେ ତାର ଲାଖୁଣା ରହିଛି ଦେଖନ୍ତୁ। ତ ଏମିତି କିଛି କଥା ମୁଁ ଆପଣଙ୍କୁ କହିଲି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ସମାଲୋଚନା, କାହିଁକି ଲୋକମାନେ ପଛରେ ଗପିଲେ, କାହିଁକି ଏଇଠି ଲୋକମାନେ ସପୋର୍ଟ କରୁନାହାନ୍ତି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ମୁଁ କହିଲି। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ସେମିତି ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ଆଜ୍ଞା କରୁଛି। ଏଇଠି ମୋର ଗୋଟେ ID ଅଛି, @UUJyoti ମାରିବେ, ୟୁ ଜ୍ୟୋତି ଟେଲିଗ୍ରାମରେ ମାରିବେ @ujyoti। ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣଙ୍କ ପାଖରେ ଯଦି କିଛି ନୋଟ୍ ଅଛି, ନୋଟ୍ ଛାଡ଼ି ଦିଅନ୍ତୁ, ନୋଟ୍ ଆପଣ କରିଥିବେ, ଆପଣ ଆପଣଙ୍କର ଅନୁସାରେ PDF, ଫୁଲ୍ ବୁକ୍ର PDF ଯଦି ଆପଣ ବହି ଫହି କିଛି କିଣୁଛନ୍ତି, ପୁରା ଭଲସେ ଚିକଣ କରିକି ମୋତେ ଟିକେ ମାନେ PDF କରିକି ଦେଲେ ମୁଁ ଆପଣଙ୍କ ଉପରେ ବିଶେଷ ଚିରଉପକୃତ ହେବି, ହେଲା। ତ ମୁଁ ଭଲସେ ଭିଡ଼ିଓ କରି ଆପଣଙ୍କୁ ପଢ଼ାଇବା ପାଇଁ ମୁଁ ଚେଷ୍ଟା କରିବି। ଆଉ ତ ରହୁଛି, ବନ୍ଦେ ଉତ୍କଳ ଜନନୀ।